ନମସ୍କାର, ମୁଇଁ ଭବାନୀ ପଣ୍ଡା। ବାଦୀ ପଞ୍ଚାୟତର ଭଲ ମନ୍ଦ ଦୁଃଖେ ସୁଖେ ମୁଇଁ ସଦାବେଳେ ଆବାଜ ଉଠଉଥିବି। ଇ ପଞ୍ଚାୟତରେ ଜୁନିୟରରୁ ବାଦୀ ରାସ୍ତା ଆଜକେ 4 ବର୍ଷ ହେଲା ଯେନ୍ତାକେ ହେନ୍ତି ଅଛେ, ହେଲେ କାହାର ଏକ୍ ବି ଏଜ୍ ତକ୍ ନେଇ ଦିଶବାର୍। ଅନେକ ନେତା ମାନେ ଅଛନ୍, 30 ଲାଖ, 40 ଲାଖ, 50 ଲାଖ ବିଛି ଯେ ପାରୁଛନ୍, ଟଙ୍କା 10,000 ଇ ରୋଡର କାଜେ ଖର୍ଚ୍ଚା କରି ନି ପାରତେ କେ? ଆଜକେ 5 ବର୍ଷ ଆଗରୁ ଯେନ୍ ତାର ମାନେ କି ନିଜର ପଞ୍ଚାୟତର କାଜେ କାମ କରୁଛେ, ଲୋକର ଦୁଃଖେ ସୁଖେ ଠିଆ ଉଠୁଛେ, ତାକେ ଏକା ଭୋଟ ଦିଆଯାଉ। ଯେନ୍ ତାର ମାନେ କି ଲୋକକେ ସମ୍ମାନ ଇଜ୍ଜତ, ଛୋଟ କେ ଛୋଟ ବଡ଼ କେ ବଡ଼ ବୋଲି ମାନୁଛେ, ହେନ୍ତି ଲୋକ ଏକା ଭୋଟ ଦିଆଯାଉ। ତାର ମାନେ କି ସେ ଗାଁର କାମ କରବା ଆରୁ ଲୋକକେ ଅସମ୍ମାନ ଦେବା, ବ୍ୟବହାର ଖରାପ କରବା, ହେନ୍ତି ଲୋକକେ ତ ଭୋଟ ନେଇ ଦିଆ। ତାରପରେ ଲୋକକେ ସେ ବ୍ୟବହାର ଦଉଥିବା, ଭଲ ଭଲ ସମ୍ମାନ ଦଉଥିବା, ହେଲେ ଗାଁର ଭଲ ମନ୍ଦରେ ଯଦି ଠିଆ ନାଇଁ ଉଠୁଥିବା ବୋଲେ ସେ ବି କିଛି ମତଲବର ନେଇ ସେ, ଯେହେତୁ ସେ ଜିତଲେ ବି କିଛି କାମ ନେଇ କରିପାରେ। ଯେନ୍ ଲୋକ ଲୋକର ଦୁଃଖେ ସୁଖେ ଯଦି ଠିଆ ନାଇଁ ଉଠବା, ଯେତେ ଇଜ୍ଜତ ସମ୍ମାନ ଦେଲେ କେ ତାର ପେଟ ପୁଡ଼ବା କେ, ତାର ଦୁଃଖ ସୁଖ ଦୂର ହେବା କେ? ତ ଆମକେ ଏନ୍ତି ଲୋକ ଦରକାର, ଲୋକକେ ସମ୍ମାନ ବ୍ୟବହାର ବି ଦଉଥିବାର ଅଛେ ଆର୍ ଲୋକର ଦୁଃଖେ ସୁଖେ ବି ଠିଆ ଉଠୁଥିବାର ଅଛି। ଇ ପ୍ରକାର ଲୋକମାନେ ଯଦି ଆମର ବାଦୀ ପଞ୍ଚାୟତରେ ଯଦି ଆଗକେ ଚାଲିକି ଜିତବେ ବେଲେ ଆମର ପଞ୍ଚାୟତ ଉଜ୍ଜଳ ହେବା, ସବୁ ଲୋକର ଦୁଃଖ ଦୂର ହେବା ଆର୍ ଲୋକ ସୁଖେ ସୁଖେ ରହବେ। ତ ଆମକେ ସୁଧରବାର ପଡ଼ବା। ଟଙ୍କା 5,000 10,000 ବଡ଼ ଜିନିଷ ନେଇ ସେ। ଯେନ୍ ଆମର ପଞ୍ଚାୟତର କାଜେ ଇ 5 ବର୍ଷ ଆଗରୁ ନେଇ ଲଢ଼ବା, ଇ 5 ବର୍ଷ ଆଗରୁ ଆମର ଭଲ ମନ୍ଦରେ ଠିଆ ନେଇ ଉଠବା, ନେକ୍ସଟ ଟାଇମ୍ ଆମେ ତାକେ ଭୋଟ ଦେବାଟା ନାଇଁ ସେ। ତାର ଟଙ୍କା ଖେଇ କରିବି ତାକେ ଭୋଟ ଦେବାଟା ନାଇଁ ସେ, କହି କହି କରି ତାକେ ହରାବାଟା ପୁରା।